ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମର ବର୍କଲାରେ ଥିଲା ଡେ 2 ଆଉ ଆଜି ବି ଆମକୁ ବାଙ୍ଗାଲୋର ରିଟର୍ଣ୍ଣ କରିବାର ଥିଲା। ତ ତା ପୂର୍ବରୁ ଆମର ପ୍ଲାନ୍ ଥିଲା ବର୍କଲାରେ ଫେମସ୍ କାୟାକିଂ କରିବୁ ଆଉ ତା ସହିତ ତାଠାରୁ ବି ଫେମସ୍ ଜଟାୟୁ ଷ୍ଟାଚୁ ଦେଖିବୁ। କିନ୍ତୁ ଘଡ଼ଘଡ଼ି ବର୍ଷା ଦେଖି ଲାଗିଲା ଆମ ପ୍ଲାନ୍ଟା ଚପଟ ତ ହେଇଯିବନି। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଆମ ରୁମ୍ଟା ଦେଖେଇ ଦେଉଛି। ରୁମ୍ଟା ବହୁତ ହି ସ୍ପେସିୟସ୍ ଥିଲା, ତା ସହିତ ଆଟାଚ୍ଡ ବାଲକନି ବି ଥିଲା।
ତ ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଠି ବହୁତ ଭଲସେ ଅଛୁ। ଆଶା କରୁଛୁ ଆପଣମାନେ ବି ଆପଣ ନିଜ ନିଜ ଘରେ ବହୁତ ସୁସ୍ଥ ଭଲରେ ଥିବେ। ତେଣୁକରି ଏଠି ଆମେ ଅଛୁ ୱାର୍କାଲାରେ ଆଉ ଏବେ ଆମେ ଯାଉଛୁ ୱାର୍କାଲା ବିଚ୍ରୁ ମ୍ୟାନଗ୍ରୋଭ ଫରେଷ୍ଟ ଆଡ଼କୁ, ଯେଉଁଠି ଆମେ କାୟାକିଂ କରିବୁ। ଆଉ ସେଇଠି ହିଁ ଯଦି ହେବ ହୋଟେଲ ନେଇକି ରହିବୁ କିମ୍ବା ଆମେ ଯଦି ଜଲ୍ଦି ସରିଗଲା ଆମେ ସେଇଠୁ ଯିବୁ ଜଟାୟୁ ଆର୍ଥ ସେଣ୍ଟରକୁ। ତ ଆଜି ହିଁ ସବୁ ଜିନିଷ କଭର କରିଦେବୁ, କାହିଁକିନା କାଲିଠୁ ମୋର ଅଫିସ୍ ଷ୍ଟାର୍ଟ ହେଇଯିବ। ସେମିତି ବି ଆଜି ଗୋଟେ ଦିନ ଆମକୁ ଏକ୍ସଟେଣ୍ଡ କରିବାକୁ ପଡ଼ିଲା ଆମର ଷ୍ଟେ ବର୍କଲାରେ। ଆମର ପ୍ଲାନ୍ ଆକ୍ଚୁଆଲି ଥିଲା ଆଜି ରିଟର୍ନ କରିଯିବାକୁ, କିନ୍ତୁ ବହୁତ ହେକ୍ଟିକ୍ ହେଇଯାଉଥିଲା। ତେଣୁକରି ଆମେ ଗୋଟେ ଦିନ ଏଠି ବର୍କଲାରେ ଷ୍ଟେ ବଢ଼େଇ ଦେଲୁ ଟିକେ ରେଷ୍ଟ ନେବାକୁ। ତେଣୁକରି ଆଜି ଆମେ ଏବେ ଯାଉଛୁ କାୟାକିଂ କରିବାକୁ। ତେଣୁକରି ଚାଲନ୍ତୁ ଦେଖିବା କାୟାକିଂର ମଜା କେମିତି ହେଉଛି ଆଉ ଆସନ୍ତୁ ଆମକୁ ଫଲୋ କରନ୍ତୁ।
कीर्तन करेंगे।
ଚଲ।
हम लोगों को ये ट्रेनिंग दी गई है, ये शिक्षा दी।
ସୋ ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ମ୍ୟାଙ୍ଗ୍ରୋଭ ଭିଲେଜ୍ ଆଉ ଆଜି ଆମେ କରିବୁ କାୟାକିଂ। ତ ଏବେ ଯାଉଛୁ ବୁଝାବୁଝି କରିବାକୁ। ଯେହେତୁ ସାଚି ଅଛି ତ ଆମକୁ ଟିକେ ଅସୁବିଧା ହେବ, ମାନେ କାୟାକିଂ ତ କରିପାରିବୁନି। ଆଇଦର ସିଏ କରିବେ, ତାପରେ ମୁଁ କରିବି, ନହେଲେ ମିଶିକି ଗୋଟେ ବୋଟ୍ ନେବୁ। ତ ଦେଖାଯାଉ କ'ଣ ହେଉଛି, ବୁଝିବା ଆଉ ଚାଲନ୍ତୁ ଆମ ସହିତ ଏନ୍ଜୟ କରିବେ ଆପଣମାନେ ବି ମ୍ୟାଙ୍ଗ୍ରୋଭ ଫରେଷ୍ଟ, ତା ନେଚର୍, ତାର ଗ୍ରିନେରୀ। ତମେ କିଛି କହିବାକୁ ଚାହୁଁଛ?
ତ ଆସନ୍ତୁ ଦେଖିବା କାୟାକିଂ କେମିତି ହେଉଛି।
ଆଉ ଏଇଟା ବାଇ ଦ we ଆମର ଫର୍ଷ୍ଟ ଟାଇମ୍ କାୟାକିଂ।
ହଁ, ତ ଦେଖିବା କେମିତି କ'ଣ କରିବା।
ଆମକୁ ଗୋଟେ ଏବେ କନସେଣ୍ଟ ଫର୍ମ ଦେଲେଣି ସାଇନ୍ କରିବାକୁ, ଦେଖିପାରୁଥିବେ। ବାବା, ମୋର ଯଦି କିଛି କ'ଣ ହେଲା?
ବେଶୀ ରୋଲ୍ କରନି।
ସାଚିକୁ କହିବ ତା ମା କେତେ ଭଲ ଥିଲା ବୋଲି, ତା ମା ତାକୁ କେତେ ଭଲ ପାଉଥିଲା।
Through the wastelands, through the highways, And on and on we'll go.
ହସୁଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah. No, I don't wanna waste what's left. And on and on we'll go.
Guys, ଆମେମାନେ ପାଣିରେ ବୁଡ଼ି ସାରିଲୁଣି ଆଉ ଦେଖିପାରୁଥିବେ ମୋ ଲିପଷ୍ଟିକ୍ କେମିତି ହେଇଛି ପାଣିରେ ବୁଡ଼ିକି। ଆମେ ଏବେ କାୟାକିଂ ଥ୍ରୁରୁ ପୁଣି ରିଟର୍ନ କରିବୁ ଏଇ ଟନେଲ୍ ଭିତରୁ। ତ ମୋତେ ଡର ଲାଗୁଛି ମୋ ଫୋନ୍ ପଡ଼ିଯିବ ବୋଲି, ତ ସେଥିପାଇଁକି ଯେତିକି ଭିଡ଼ିଓ ଦେଖିଛି। ବର୍ଷା ବହୁତ ଜୋରେ ପକେଇଲାଣି, ଫୋନ୍ଟାକୁ ବି ଭଲସେ ରଖିବାର ଅଛି। ବହୁତ ମଜା କଲୁ। ତ ଏବେ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ତ ଗାଇଜ୍, ଆମେ କାୟାକିଂ କରିକି ଆସି ସାରିଲୁଣି। ଆଗ ଇଏ ଯାଇଥିଲେ ଆଉ ମୁଁ ସାଚିକୁ ସମ୍ଭାଳିଥିଲି। ତାପରେ ମୁଁ ଗଲି, ସିଏ ସାଚିକୁ ସମ୍ଭାଳିଲେ। କାୟାକିଂ 1 ଆୱାର ଅଛି, 2 ଆୱାର ଅଛି, 3 ଆୱାର ଅଛି। ଆମେ ନେଇଥିଲୁ 2 ଆୱାରର। ଆଉ ଯେମିତିକି ଆପଣମାନେ ଦେଖିପାରିଲେ, ଆମକୁ ପ୍ରଥମେ ସେମାନେ ନେଇକି ଯିବେ ଗୋଟେ ଜାଗାକୁ, ମାନେ ପୁରା ମ୍ୟାନଗ୍ରୋଭ ଫରେଷ୍ଟ ଦେଖେଇବେ। ମ୍ୟାନଗ୍ରୋଭ ଫରେଷ୍ଟ ଦେଖି ସାରିଲା ପରେ ଆମକୁ ଗୋଟେ ଜାଗା ନେଇଯିବେ, କହିବେ ସେଠି ଡିଅଁ, ଗାଧାଅ, ବୁଡ଼, ଯାହା କରୁଛ କର। ତାପରେ ସେମିତି ତମର କ'ଣ ଏକ୍ସପିରିଏନ୍ସ ତମକୁ ଭଲ ଲାଗିଲା?
ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ତ ଭଲ।
ଥିଲା ମାନେ କାୟାକିଂ, ଯେଉଁ ବୋଟ୍ ଚଲେଇବାଟା ଚପୁ ମାରିକି, ସେଇ ଏକ୍ସପିରିଏନ୍ସଟା ଭଲ ଥିଲା। ଇନିସିଆଲି ଟିକେ ଟିକେ ଡର ଲାଗୁଥିଲା, କାହିଁକିନା ମୁଁ ଆଗରୁ କେବେ ଲାଇଫ୍ ଜ୍ୟାକେଟ୍ ୟୁଜ୍ କରିନଥିଲି। ତ ଭାବୁଥିଲି କି ଏ ଲାଇଫ୍ ଜ୍ୟାକେଟ୍ଟା ମାନେ ଆକ୍ଚୁଆଲି ମୋତେ ଭସେଇକି ରଖିବ କି ନ ରଖିବ। ତ ସେଇଥିପାଇଁକା ଆଗ ଯେତେବେଳେ ସେମାନେ ଆମକୁ ଛାଡ଼ିଲେ ଗୋଟେ ଜାଗାରେ ସୁଇମିଂ କରିବାକୁ, ତ ସେଇଠି ବେଶୀ ପାଣି ନଥିଲା, 4-5 ଫୁଟର ପାଣି ଥିଲା। ତ ସେଇଠି ମୁଁ ଆଗ ଫାଷ୍ଟ ଟେଷ୍ଟ କଲି ମୋ ଥିଓରିଟା କି ଲାଇଫ୍ ଜ୍ୟାକେଟ୍ ଆକ୍ଚୁଆଲି ଭସଉଛି କି ନାହିଁ। କିନ୍ତୁ ଠିକ୍ଠାକ୍ ଥିଲା। ତ ସେଇଠୁ ମୁଁ ଟିକେ କନଫିଡେଣ୍ଟ ହେଲି ଆଉ ଟିକେ ଭଲସେ କାୟାକିଂ କଲି। କାହିଁକିନା କିନ୍ତୁ ଷ୍ଟାର୍ଟିଂରେ କାୟାକିଂ କରିବାକୁ ମୋତେ ଟିକେ ଡର ଲାଗୁଥିଲା, କାହିଁକିନା ସେ ବୋଟ୍ଟା ଟିକେ ତମେ ହଲିଗଲା ମାନେ ସେ ବୋଟ୍ ଓଲଟି ପଡ଼ିବ।
ହଁ, ମତେ ତ ଇଏ ମତେ ଆଗ ମୁଁ ଇଏ ଆଗ ଯାଇଥିଲେ ନା, ତ ଇଏ ମତେ ଆସି କହିଲେ କି ହାତ ଫାତ ଦରଜ ହେଇଯିବ। କିନ୍ତୁ ମୋର ତ ହାତ ଫାତ କିଛି ଦରଜ ହେଲାନି କି ମୁଁ ଟାୟାର୍ଡ଼ ତ ବିଲକୁଲ ବି ହେଲିନି। କିନ୍ତୁ ମୋର ଏତେ ବ୍ୟାଡ୍ ଲକ୍ କି ମୋ ହଜବେଣ୍ଡ ମୋ ସହିତ ଯାଇନଥିଲେ। ତ ମୋର ସେସବୁ ପୁଳେ ପୁଳେ ଫଟୋ ଉଠେଇବାକୁ ହେଲେ ମୁଁ କେତେ ଆଉ ତାଙ୍କୁ କହିବି ଫଟୋ ଉଠେଇବାକୁ? ମାନେ ଯିଏ ଆମର ଇନଷ୍ଟ୍ରକ୍ଟର ଥିଲେ, ତ ବେଶୀ କହିପାରୁନଥିଲେ ତାଙ୍କୁ ଫଟୋ ଉଠେଇବାକୁ। ସେ ସମସ୍ତଙ୍କର ଉଠଉଥିଲେ। ଆଉ ମୋର ଆହୁରି ଗୋଟେ ଖରାପ ବେଳା, ମୋ ସହିତ ସବୁ ନିବା ନିବି ଯାଇଥିଲେ, ମୋ ନିବା ମୋ ସହିତ ଯାଇନଥିଲେ। ସେଥିପାଇଁକି ମୁଁ ଟିକେ ଫଟୋ ଭଲସେ ଉଠେଇ ପାରିଲିନି। ସିଙ୍ଗଲ ଫଟୋ ଯାହା ଉଠେଇଲି। ଆଉ ଯେଉଁ ନିବା ନିବି ମୋ ସହିତ ଯାଇଥିଲେ, କିଏ ଜଣେ ବି ସିଙ୍ଗଲ ଯାଇନଥିଲେ। ସିଏ ଭାଇ, ସିଏ ଦି ପାର୍ଟନର ପାର୍ଟନର ହେଇ କୁଆଡ଼େ ପଳେଇଲେଣି। ସାଡ଼େ ଯାଇ ଫଟୋ ଉଠାଉଛନ୍ତି, ସାଡ଼େ ହାତ ଧରାଧରି ହେଉଛନ୍ତି, ସାଡ଼େ ମିଶିକି ବୁଡ଼ୁଛନ୍ତି, ତାଙ୍କର ମି ଟାଇମ୍ ଚଲେଇଛନ୍ତି ପାଣି ଭିତରେ ଧରାଧରି, 1 2 3 ତାଙ୍କର ଚଲେଇଛନ୍ତି। ମୋତେ ଏତେ ବୋରିଂ ଲାଗିଲା। ଆଶ୍ଚର୍ଯ୍ୟର କଥା ଥିଲା, ଆମେ ଯେତେବେଳେ ଗାଧଉଥିଲୁ, ଗୋଟେ ଗୋଟେ ଜାଗା ବହୁତ ହି ମାନେ ଉଷୁମ ଥିଲା ଆଉ ଗୋଟେ ଗୋଟେ ଜାଗା ପୁରା ଥଣ୍ଡା ଥିଲା। ତ ସେଇଟା ମୋତେ ବହୁତ ହି ଭଲ ଲାଗୁଥିଲା। ମାନେ ନୂଆ ଜିନିଷ ମୁଁ ଏକ୍ସପିରିଏନ୍ସ କଲି। ମେ ବି ପୋଖରୀ ଯଦି ସେମିତି ଥିବ, ମୁଁ ତ କେବେ ଏକ୍ସପିରିଏନ୍ସ କରିନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି। ତ ଆପଣ ଯଦି କେରଳ ଆସୁଛନ୍ତି, ଏ ଜିନିଷଟା ତ ଜମା ବି ମିସ୍ କରନ୍ତୁନି, କାୟାକିଂ ମ୍ୟାନଗ୍ରୋଭ ଫରେଷ୍ଟ। ଆପଣ ନେଟ୍ରେ ମାରିଦେବେ, ବହୁତ ସାରା ଆସିବ। କିନ୍ତୁ I love mangrove village ବୋଲି ଗୋଟେ ଅଛି, ସେଇଟା ମୁଁ ହାଇଲି ରେକମେଣ୍ଡ କରିବି। ସେଇଠି ଥରଟେ ଆସନ୍ତୁ ଆଉ କାୟାକିଂ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କାୟାକିଂ ହିଁ କରନ୍ତୁ, ଆପଣଙ୍କୁ ବହୁତ ସାରା ବୋଟ୍ ମିଳିବ, ଲାଇକ୍ କଣ୍ଟ୍ରି ବୋଟିଂ, ସବୁ ବଡ଼ ବଡ଼ ବୋଟ୍ ମିଳିବ, ମୋଟର ବୋଟ୍ ମିଳିବ। କିନ୍ତୁ କାୟାକିଂରେ ଥରେ ଟ୍ରାଏ କରନ୍ତୁ, ୱାନ୍ ଟାଇମ୍ ଏକ୍ସପିରିଏନ୍ସ ଲାଇଫ୍ର ନିଅନ୍ତୁ। ବହୁତ ଜିନିଷ ଆପଣ ମାନେ ଏନ୍ଜୟ କରିପାରିବେ। ଡାଇଭ୍ ଦେଖିବୁ ଆମେ। ତା ପୂର୍ବରୁ ଯଦି ବାଟରେ କ'ଣ ମିଳିଲା ଖାଇବୁ, କାରଣ ବହୁତ ଜୋରରେ ଭୋକ। ମ୍ୟାଡ଼ାମ୍ ତ ତାଙ୍କର ଖାଇକି ଏଇଠି ଶୋଇପଡ଼ିଛନ୍ତି। ତ ଆମକୁ ଖାଇବାର ଅଛି। ବଳା ଆସିଲେ ତାଙ୍କୁ ଧରିକି ବୁଲିବୁ, ନହେଲେ ନାହିଁ ଗାଡ଼ି ଛାଡ଼ିବୁ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
ଟିକେ ଡଲ୍ ଦେଖାଯାଉଛ। ତ ଗାଇଜ୍, ଟିକେଟ୍ ତ ବହୁତ ହି ମାନେ ପ୍ରାଇସି ଲାଗିଲା ମୋତେ। ତମକୁ ଟିକେଟ୍ ପ୍ରାଇସ୍ ଟିକେ ଅଧିକ ଲାଗିଲାନି?
ସେଇଟା ଜିନିଷ ଦେଖିଲା ପରେ ଜଣାପଡ଼ିବ।
ରାଇଟ୍, ତ ଟିକେଟ୍ଟା ବହୁତ ପ୍ରାଇସି ଲାଗିଲା। ମାନେ ଏଣ୍ଟ୍ରି ଟିକେଟ୍ ଆରାଉଣ୍ଡ ଦୁଇ ଜଣଙ୍କୁ ନେଲା 530, ଆଉ ଏବେ କେତେ ନେଲା?
ନେଲା 578।
570, ମାନେ ଆରାଉଣ୍ଡ 1200 ଆମର ଖର୍ଚ୍ଚ ହେଲାଣି ଟିକେଟ୍ରେ ଦୁଇ ଜଣଙ୍କୁ। ତ ଆମେ ଦେଖିବା କେମିତି ଜାଗାଟା ହେଇଛି ଆଉ ପଇସା ବସୁଲ ହେଉଛି କି ନାହିଁ। ଆପଣମାନଙ୍କୁ ଆମେ ଜଣେଇବୁ। ଯଦି ପଇସା ବସୁଲ ହେଉନି, ଆପଣମାନେ ଆମ ଭିଡ଼ିଓ ଦେଖି ଏନ୍ଜୟ କରିଦିଅନ୍ତୁ, ନ ଆସିବାଟା ବେଟର୍ ନା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go. Through the wastelands, through the highways, till my shadow turns to sun rays. And on and on.
ଦେଖନ୍ତୁ, ଆମେ କେତେ ଝାଳ ନାଳ ବସିଛୁ। ଆମର ଆ ଭିତରେ ଆଉ ଦୁଇଟା ଭୋକ ଆସିଛନ୍ତି। ସେ ରୋପୱେ ଭିତରେ ଖାଲି ଚେଞ୍ଜ କରି ଫଟୋ ଉଠାଉଛନ୍ତି। କ'ଣ କହିବ ତାକୁ କହିଲ? କିଏ ଆଙ୍କୁ ବୁଝେଇବ କି ରୋପୱେ ଭିତରେ ହଲନ୍ତିନି?
ହଲିଲେ ରୋପୱେଟା ବି ଏଇଟା ହଲିବ। ଏମାନେ ବସି ସିଟ୍ ଚେଞ୍ଜ କରି ତାଙ୍କର ଫଟୋ ଉଠାଇବାରେ ଚାଲିଛନ୍ତି। ଆଉ ଏନିୱେଜ୍, ଆମେ ପହଞ୍ଚିଗଲୁଣି, ଚାଲନ୍ତୁ ଦେଖିବା। ଯେତେବେଳେ ରାବଣ ସୀତାମାଙ୍କୁ ଅପହରଣ କରିଥିଲେ, ତ ଜଟାୟୁ ଆସିଥିଲେ ତାଙ୍କୁ ବଞ୍ଚାଇବା ପାଇଁକି। ଆଉ ସେତେବେଳେ ରାବଣ କ'ଣ କରିଥିଲେ? ତାଙ୍କର ପଙ୍ଖକୁ କାଟି ଦେଇଥିଲେ ଆଉ ଜଟାୟୁ ସେଠି ପଡ଼ିଯାଇଥିଲେ। ଆଉ ଯେଉଁଠି ସେ ପଡ଼ିଥିଲେ, ସେଇଠି ତାଙ୍କର ଷ୍ଟାଚ୍ୟୁ ହେଇଛି। ଜାଗା ଠିକ୍ଠାକ୍ ଥିଲା, କିନ୍ତୁ ଆମର ପଇସା ୱସୁଲ ହେଲାନି, କାରଣ ତାର 7D ଆଉ ମ୍ୟୁଜିୟମ୍ ଏପର୍ଯ୍ୟନ୍ତ ଖୋଲିନି, ଅଣ୍ଡର କନଷ୍ଟ୍ରକ୍ସନ୍ ହିଁ ଚାଲିଛି। ୱାନ୍ସ ଏଇଟା ଅପରେସନାଲ୍ ହେବ, ଆପଣମାନେ ନିଶ୍ଚିନ୍ତ ଆସି ଦେଖିପାରିବେ। ଲାଷ୍ଟକୁ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି ସୁନ୍ଦର ରେନବୋ ଆପଣମାନଙ୍କୁ ଦେଖେଇକି। ତାପରେ ଆମେ ଜଟାୟୁରୁ ବାହାରି ପଡ଼ିଥିଲୁ ବାଙ୍ଗାଲୋର। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।